ଗରିବ ମାଆଟିଏ। ସ୍ୱାମୀ ଚାଲିଯିବା ପରେ ବଞ୍ଚିବାର ସାହାରା ହେଉଛି ଏକମାତ୍ର ଝିଅ। ସେ ସେଇ ଝିଅ ମୁହଁକୁ ଚାହିଁ ଦିନ କାଟୁଥାଏ। ତାରି ଚିନ୍ତାରେ ସକାଳ ହୁଏ, ପୁଣି ତାରି ଚିନ୍ତାରେ ସଞ୍ଜ। ଝିଅଟି ଧୀରେ ଧୀରେ ବଡ଼ ହୋଇଗଲାଣି, ବିବାହ ଯୋଗ୍ୟ ହୋଇଗଲାଣି। କୋଉଠୁ ଗୋଟାଏ ପ୍ରସ୍ତାବ ଆସି ଜୁଟିଛି। ସେମାନେ ଖୁବ୍ ଜଲଦି ବାହାଘର କରିବାକୁ ଚାହୁଁଛନ୍ତି। ଏଣେ ଝିଅ କହୁଛି, ମା, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି ଲୋ। ମୋ ଛଡ଼ା ଏ ଦୁନିଆରେ କିଏ ଅଛି କହିଲୁ ତୋର? ମୋତେ ପର ଘରକୁ ପଠେଇ ଦେଇ ତୁ କ'ଣ ଭଲରେ ରହିପାରିବୁ? ତୁ ପରା କହୁଥିଲୁ ତୁ ତୋ ବାପା ମାଆଙ୍କ ପାଖରେ ତୁମ ନିଜ ଘରେ ରହିଛୁ। ଏହା କେମିତି ସମ୍ଭବ ହେଲା? ମା କହିଲା, ଆଲୋ ଝିଅ, ମୋ ବାପା ମାଆଙ୍କର ମୁଁ ଗୋଟିଏ ଝିଅ। ତେଣୁ ମୋ ବାପା ତୋ ବାପାଙ୍କୁ ଘର ଜ୍ୱାଇଁ କରି ଆଣିଥିଲେ। ସେଇଠୁ ଝିଅ କହିଲା, ହଁ, ଏଇଟା ତ ବଡ଼ ବଢ଼ିଆ କଥା। ତୁ ମୋତେ କାହିଁ ଶାଶୁଘରକୁ ପଠେଇବୁ ଯେ? ମୋ ପାଇଁ ଗୋଟେ ଘର ଜ୍ୱାଇଁ ଖୋଜି ଆଣୁନୁ। ଆଲୋ ମା, ସେତେବେଳେ ଯୁଗ ଅଲଗା ଥିଲା। ଏବେ ପରା କେତେ କ'ଣ ବଦଳିଗଲାଣି। ତା'ପରେ ମୋ ପାଖରେ ଅଛି କ'ଣ? ତୁ ଯାହା ଘରକୁ ବୋହୂ ହୋଇଯିବୁ ତାଙ୍କର କେତେ ବଡ଼ ଘର, ଧନ ସମ୍ପତ୍ତି କେତେ ଯେ ତା'ର କଳନା ନାହିଁ। ତୁ ସେଠି ବହୁତ ଭଲରେ ରହିବୁ। ବିଧାତା ତ ଲେଖିଦେଇଛି, ଝିଅ ଜନମ ପରା ପର ଘରକୁ, ଦୁହିତା ଦୁଇ କୂଳକୁ ହିତା। ଝିଅ ଜନମ ତ ପର ଘରକୁ। ଏଇ କଥା ତୁ କ'ଣ ଜାଣିନୁ? ଦେଖିଲୁ, ତୋ ସାଙ୍ଗର ଯେତେ ଝିଅ ସମସ୍ତେ ବାହା ହୋଇଗଲେଣି। ତୋ ବାପା ସିନା ଘର ଜ୍ୱାଇଁ ହୋଇ ଆସିଥିଲେ, ତାଙ୍କ ମା ତାଙ୍କୁ ଝୁରି ଝୁରି ବାଇଆଣୀ ହୋଇଯାଇଥିଲେ। ଝିଅଟିଏ ଶାଶୁଘର ଯିବ, ଏଇ କଥା ତ ବିଧାତା ଲେଖି ଦେଇଛନ୍ତି। କିନ୍ତୁ ଗୋଟେ ମା କୋଳରୁ ତା ପୁଅକୁ ଅଲଗା କରିବା ବହୁତ ବଡ଼ ପାପ। ତୁ ଭଲରେ ରହିଲେ ମୋର ଭଲ। ଭଲ ଘର, ଭଲ ବର, ସ୍ନେହୀ ଶାଶୁ ଶ୍ୱଶୁର ପାଇବୁ। ତୋର ଆଉ କ'ଣ ଦରକାର କହିଲୁ? ନାଇଁ ମା, ମୁଁ କିଛି ଚାହୁଁନି। ମୁଁ ଖାଲି ଭାବୁଛି, ପିଲାଟି ଦିନରୁ ତୋ ହାତରୁ ଖାଇଛି, ତୋ ହାତ ଛୁଆଁରେ ମୋତେ ନିଦ ଆସେ, ତୋ ସ୍ନେହ ମମତାରେ ମୋର ଭୋକ ଶୋଷ ମେଣ୍ଟେ। ତୋତେ ଛାଡ଼ିଦେଇ ଗଲେ ମୋର ଭୋକ ଶୋଷ ନିଦ ସବୁ କୁଆଡ଼େ ହଜିଯିବ। ମୁଁ ବି ଜାଣିଛି ତୁ ମୋ ବିନା ବଞ୍ଚିପାରିବୁନି। ସବୁଠାରୁ ଭଲ ହେବ ତୁ ମୋ ବାହାଘର କଥା ଭୁଲିଯା। ମୋତେ ଛାଡ଼ିଦେଲେ ତୋର ସାହା ଭରସା କିଏ ଅଛି କହିଲୁ? ତୁ କାହିଁକି ମୋତେ ଶାଶୁଘର ପଠେଇଦେବୁ କହୁଛୁ କହିଲୁ? ସବୁଠାରୁ ଭଲ ହେବ ତୁ ମୋ ବାହାଘର କଥା ଭୁଲିଯା। ମୁଁ ତ କହୁଛି, ମୁଁ ସାରା ଜୀବନ ତୋରି ପାଖରେ ହିଁ ରହିବି, ତୋରି ସେବା କରିବି। ମୋ ଛଡ଼ା ତୋର କିଏ ଅଛି କହିଲୁ?